ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ମନା। ଗୃହରେ କାଲିର ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ ହୋଇଛି। ବର୍ତ୍ତମାନର ବଡ଼ ଖବର, ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି ଗୃହରେ। ବିଧାନସଭାରେ ସାମ୍ବାଦିକମାନେ ମୋବାଇଲ ରଖିପାରିବେ ନାହିଁ। ଗୃହରେ କାଲିର ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ ହୋଇଛି। ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି। ଗତକାଲି ଯେମିତି ଭାବରେ ହଟ୍ଟଗୋଳ ସାମ୍ନାକୁ ଆସିଲା, ଠେଲାପେଲାର ଖବର ସାମ୍ନାକୁ ଆସିଲା, ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା। ବିଧାୟକ ବିଧାୟକଙ୍କ ଭିତରେ, ଶାସକ ଦଳର ବିଧାୟକ ଏବଂ ଅନ୍ୟପକ୍ଷରେ ବିରୋଧୀ ବିଧାୟକଙ୍କ ଭିତରେ ହଟ୍ଟଗୋଳ ସାମ୍ନାକୁ ଆସିଲା। ତାପରେ ଗୃହରେ କାଲିର ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି। ବିଧାନସଭାରେ ସାମ୍ବାଦିକମାନେ ମୋବାଇଲ ଭିତରକୁ ନେବେ ନାହିଁ। ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି। ଗୃହରେ କାଲିର ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ ହୋଇଛି। ବିଧାନସଭାରେ ସାମ୍ବାଦିକମାନେ ମୋବାଇଲ ରଖିବେ ନାହିଁ। ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ମନା କରାଯାଇଛି। ଗତକାଲିର ଘଟଣାକ୍ରମ ଯଦି କହିବା, ତୁମ୍ବି ତୋଫାନ ଏବଂ ତା ସହିତ ଯେମିତି ଭାବରେ ହଟ୍ଟଗୋଳ ସାମ୍ନାକୁ ଆସିଲା, ଠେଲାପେଲାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା ଏବଂ ତା ଭିତରେ ଚର୍ଚ୍ଚା ଆଲୋଚନା ଭିତରେ ଆଜି ପ୍ରଶ୍ନକାଳ ମଧ୍ୟ ସ୍ୱାଭାବିକ ଚାଲିଛି, ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ବିଜେଡି ବିଧାୟକମାନେ ବର୍ତ୍ତମାନ ବିରୋଧ କରୁଛନ୍ତି ଏବଂ କଂଗ୍ରେସ ବିଧାୟକମାନେ ବାହାରେ ଉପସ୍ଥିତ ଅଛନ୍ତି। କିନ୍ତୁ ଗୃହରେ କାଲିର ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ଫୋନ ବାରଣ କରାଯାଇଛି। ବିଧାନସଭାରେ ସାମ୍ବାଦିକଙ୍କୁ ମୋବାଇଲ ମନା କରାଯାଇଛି। ପ୍ରେସ୍ ଗ୍ୟାଲେରୀରେ ଯେଉଁ ସାମ୍ବାଦିକମାନେ ରହିବେ, ସେ ସମସ୍ତଙ୍କୁ ମୋବାଇଲ ନେଇ ଭିତରକୁ ଯିବା ପାଇଁ ମନା କରାଯାଇଛି। ବିଧାନସଭାରେ ସାମ୍ବାଦିକଙ୍କୁ ମୋବାଇଲ ମନା କରାଯାଇଛି ଏବଂ ଏହାର ପ୍ରତିବାଦ କରିଛନ୍ତି ବର୍ତ୍ତମାନ ସାମ୍ବାଦିକମାନେ। କିପରି ସେମାନେ ରିପୋର୍ଟ ନେଇକି ଅପଡେଟ୍ ରହିବେ କିମ୍ବା କିପରି ସେମାନେ ଅଫିସକୁ ଜଣାଇବେ, ଏସବୁ ନେଇକି ବି ସେମାନେ ଶଙ୍କା ଭିତରେ ଅଛନ୍ତି। ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି। ଗୃହରେ କାଲିର ଘଟଣା ପରେ ସାମ୍ବାଦିକମାନେ ଭିତରକୁ ମୋବାଇଲ ନେଇ ଯାଇପାରିବେ ନାହିଁ। ବିଧାନସଭାରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ପ୍ରତିବାଦର ସ୍ୱର ଆପଣ ଦେଖୁଛନ୍ତି, ପ୍ରତିବାଦର ସେ ଦୃଶ୍ୟ ଦେଖୁଛନ୍ତି। ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଏହାକୁ ନେଇକି, କଥାକୁ ନେଇକି ବିରୋଧ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ସେମାନେ ବିରୋଧ କରୁଛନ୍ତି, ମୋବାଇଲ କାହିଁକି ବାରଣ କରାଯାଉଛି? ଯଦି ମୋବାଇଲ ନେଇକି ଯିବେ ନାହିଁ, କେମିତି ସେମାନେ ଖବର ସମ୍ପର୍କିତ ଅପଡେଟ୍ ଅଫିସକୁ ଦେବେ କିମ୍ବା ନିଜ ଚ୍ୟାନେଲ କିମ୍ବା ନିଜ ଖବରକାଗଜକୁ କିପରି ଦେବେ? ୟାକୁ ନେଇକି ବର୍ତ୍ତମାନ ଚିନ୍ତା ଏବଂ ତା ଭିତରେ ବିରୋଧର ସ୍ୱର ମଧ୍ୟ ସାମ୍ନାକୁ ଆସିଲାଣି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ତେବେ ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ମନା ହେବା ପରେ ବର୍ତ୍ତମାନ ଗୃହ ବାହାରେ ସାମ୍ବାଦିକମାନେ ଧାରଣାରେ ବସିଛନ୍ତି। ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି। ଗୃହରେ କାଲିର ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି। ତାର ପ୍ରତିବାଦ କରିଛନ୍ତି ସାମ୍ବାଦିକମାନେ ଏବଂ ସେମାନେ ଗୃହ ବାହାରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଗୃହରେ ଗତକାଲିର ଯେଉଁ ଘଟଣା ଘଟିଲା, ତାହା ଇତିହାସରେ, ବିଧାନସଭା ଇତିହାସରେ ବିରଳ ଘଟଣା ବୋଲି କୁହାଯାଉଛି ଏବଂ ହଠାତ୍ ଠେଲାପେଲାର ଦୃଶ୍ୟ ସାମ୍ନାକୁ ଆସିଲା। ଶାସକ ଦଳର ବିଧାୟକ ଏବଂ ବିରୋଧୀ ଦଳର ବିଧାୟକଙ୍କ ଭିତରେ ଯେମିତି ଭାବରେ ଠେଲାପେଲା, ହଟ୍ଟଗୋଳ ଘଟଣା ସାମ୍ନାକୁ ଆସିଲା, ଚର୍ଚ୍ଚା, ଆରୋପ ପ୍ରତ୍ୟାରୋପ ଏସବୁର ଘଟଣା ବି ସାମ୍ନାକୁ ଆସିଲା। ଏହା ଗୋଟିଏ ଅଭାବନୀୟ ପରିସ୍ଥିତି ସୃଷ୍ଟି କଲା ଗୃହରେ କିଛି ସମୟ ପାଇଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁପରି ଭାବରେ ସ୍ଥିତି ଏବଂ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ମନା କରାଯାଇଛି। ଗୃହରେ କାଲିର ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି। ଯେଉଁମାନେ ଭିତରକୁ ଯିବେ ଖବର ସଂଗ୍ରହ କରିବା ପାଇଁ, ସେମାନେ ମୋବାଇଲ ନେଇ ଯାଇପାରିବେ ନାହିଁ ଏବଂ ବିଧାନସଭା ଅଧିବେଶନ ଚାଲୁଥିବା ସମୟରେ ଯେଉଁ ସାମ୍ବାଦିକମାନେ ପ୍ରେସ୍ ଗ୍ୟାଲେରୀରେ ଉପସ୍ଥିତ ରହିବେ, ସେମାନେ ବି ମୋବାଇଲ ନେବେ ନାହିଁ। ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏଇ ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ଜାରି କରାଯାଇଛି, ଏହାର ପ୍ରତିବାଦରେ ଦେଖିବାକୁ ମିଳୁଛି ସାମ୍ବାଦିକମାନେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ରହିଛି କି ସେମାନେ କିପରି ଖବର ନେଇକି ଅପଡେଟ୍ ରହିବେ କିମ୍ବା କିପରି ଖବର ନିଜର ଯେଉଁ ପ୍ରିଣ୍ଟ ମିଡିଆ ଅଛି କିମ୍ବା ଯେଉଁ ସବୁ ଇଲେକ୍ଟ୍ରୋନିକ୍ସ ମିଡିଆ ଅଛି, ସେ ନେଇକି କେମିତି ସେମାନେ ସୂଚନା ଦେଇପାରିବେ ଯଦି ମୋବାଇଲ ବାରଣ କରାଯିବ। ସାମ୍ବାଦିକଙ୍କୁ ମୋବାଇଲ ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି। ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି, ଯାହାର ପ୍ରତିବାଦ କରିଛନ୍ତି ସାମ୍ବାଦିକମାନେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ଧାରଣାରେ ବସିଛନ୍ତି, ପ୍ରତିବାଦ କରିଛନ୍ତି। ଯଦି ସେମାନେ ମୋବାଇଲ ନେଇ ଭିତରକୁ ଯିବେ ନାହିଁ, କେମିତି ସେମାନେ ଅପଡେଟ୍ ରହିବେ ଏବଂ ଇଏ କେଉଁ ପ୍ରକାର ନିର୍ଦ୍ଦେଶ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ବିଧାନସଭାରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଉଛି। ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକମାନେ ମୋବାଇଲ ନେଇ ଯାଇପାରିବେ ନାହିଁ। ସହଯୋଗୀ ଅଜେଶ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଅଜେଶ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଅପଡେଟ୍ କଣ ଏ ତଥ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପ୍ରଶ୍ନକାଳ ଆରମ୍ଭରୁ ଯେତେବେଳେ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆମେ ମଧ୍ୟ ସେଠି ଥିଲୁ, ଯେତେବେଳେ ପହଞ୍ଚିଥିଲୁ ପ୍ରେସ୍ ଗ୍ୟାଲେରୀରେ, ଆମକୁ ମୋବାଇଲ ନେବାକୁ ମଧ୍ୟ ବାରଣ କରାଯାଇଥିଲା। ଆଉ ସେ ଅଧିକାରୀ ମାନେ ଯୋଉମାନେ ଦାୟିତ୍ୱ ଥିଲେ, ତାଙ୍କର କହିବା କଥା ଉପରୁ ମଧ୍ୟ ଅର୍ଡର ରହିଛି, ଉପରସ୍ଥ ଅଧିକାରୀ ମଧ୍ୟ ଅର୍ଡର ଦେଇଛନ୍ତି ଯେ କି ଭିତରକୁ ମୋବାଇଲ ଆଲାଉ ନାହିଁ। କିନ୍ତୁ ୟା ପଛର କାରଣ ହୁଏତ ଯାହା ମଧ୍ୟ ସେମାନଙ୍କ କହିବା କଥା ଯେ ଗତକାଲି ଯୋଉ ଘଟଣା ଘଟିଲା।
ବିଧାନସଭା ପରିସରରେ ବିଧାୟକ ମାନେ, ଶାସକ ଦଳର କଂଗ୍ରେସ ସଦସ୍ୟମାନେ ଧସ୍ତାଧସ୍ତି ହେଲେ, ହାତାହାତି ପର୍ଯ୍ୟନ୍ତ କଥା ଗଲା। ଉଭୟ ସେ ଚିତ୍ର ମଧ୍ୟ ସାରା ରାଜ୍ୟ ମଧ୍ୟ ଦେଖିଛି। କିନ୍ତୁ ସେଇ ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହୋଇଛି ଏବଂ ସେଇ ସମୟରେ ହୁଏତ ସରକାର ଦଳ ହୁଏତ ଆଶଙ୍କା ପ୍ରକାଶ କରିଛି କି ଏ ମୋବାଇଲ ଭିଜୁଆଲ ହିଁ ବାହାରକୁ ଯାଇଛି। କିନ୍ତୁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ପ୍ରଶ୍ନକାଳ ଚାଲିଥାଏ 10:30ରୁ 11:30 ପର୍ଯ୍ୟନ୍ତ ବିଧାନସଭାର ଯୋଉ କ୍ୟାମେରା ରହିଥାଏ, ମଲ୍ଟି କ୍ୟାମେରା ରହିଥାଏ, ସେଥିରୁ ମଧ୍ୟ ସବୁକିଛି ରେକର୍ଡ ହୋଇଥାଏ। ସେଇ ରେକର୍ଡିଂ ଭିଜୁଆଲ ହିଁ ଟିଭିରେ ପ୍ରସାରଣ ହୋଇଛି। ହୁଏତ ପଛର କାରଣ କଣ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରାଯାଇନି ଏପର୍ଯ୍ୟନ୍ତ ବିଧାନସଭା ପକ୍ଷରୁ କିମ୍ବା ସରକାରଙ୍କ ପକ୍ଷରୁ। କିନ୍ତୁ ଯୋଉ ଅଧିକାରୀମାନେ ମନା କରୁଛନ୍ତି କି ଗତକାଲି ପ୍ରେସ୍ ଗ୍ୟାଲେରୀକୁ ମୋବାଇଲ ବାରଣ କରାଯାଇଛି, ତାକୁ ନେଇ ହିଁ ତାକୁ ପ୍ରତିବାଦ କରି ଆଜି ସମସ୍ତ ଗଣମାଧ୍ୟମର ପ୍ରତିନିଧି ଦେଖିବେ ପ୍ରତିବାଦ କରିଥିଲେ। ଯେତେବେଳେ ପ୍ରେସ୍ ଗ୍ୟାଲେରୀକୁ ଛାଡି ନଥିଲେ, ମୋବାଇଲକୁ ମଧ୍ୟ ସାମ୍ବାଦିକମାନେ ଯାଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଦେଖିବେ ପ୍ରତିବାଦ ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ, ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ ଜାରି ରଖିଛନ୍ତି। ଆପଣ ଦେଖିବେ ସବୁଦିନ ଏଠାରେ ବିରୋଧୀମାନେ ପ୍ରତିବାଦ ଜାରି ରଖିଛନ୍ତି ଶାସକ ଦଳ ଉଦ୍ଦେଶ୍ୟରେ, ଶାସକ ଦଳ ସେମାନଙ୍କର କଥା ଶୁଣେନି। କିନ୍ତୁ ଆଜି ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ସାମ୍ବାଦିକ ମାନେ ମଧ୍ୟ ଆଜି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି ଆଉ କଂଗ୍ରେସ ବିଧାୟକ ମାନେ ପ୍ରତିବାଦ ସ୍ଥଳରେ ମଧ୍ୟ ସାମ୍ବାଦିକ ମାନଙ୍କୁ ମଧ୍ୟ ସମର୍ଥନ ଜଣାଉଛନ୍ତି ଆଉ ସାମ୍ବାଦିକ ମାନଙ୍କ ମୋବାଇଲ ବାରଣ ନିଷ୍ପତ୍ତିକୁ ମଧ୍ୟ ପ୍ରତ୍ୟାହାର କରିବା
ଲାଗୁଛି ଅଜେଶ କି ଯେତେବେଳେ ସାମ୍ବାଦିକମାନେ ପ୍ରେସ୍ ଗ୍ୟାଲେରୀରେ ବସି ସେମାନେ ଖବର ସଂଗ୍ରହ କରିବେ, ନିଜ ପ୍ରିଣ୍ଟ ମିଡିଆ ଅନୁଷ୍ଠାନକୁ ଦେବେ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡିଆ ଅନୁଷ୍ଠାନକୁ ଖବର ଅପଡେଟ୍ ହିଁ ତ ଦେବେ ମୋବାଇଲ ମାଧ୍ୟମରେ, ମୋବାଇଲ ବାରଣ କଲେ କଣ ସୁବିଧା ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ନୂଆ ଟେକ୍ନୋଲୋଜିର ସମୟ, ଯେତେବେଳେ ମୋବାଇଲ ବିନା ନ୍ୟୁଜ ପ୍ରସାରଣ ମଧ୍ୟ ସମ୍ଭବ ନୁହେଁ, କାରଣ ବର୍ତ୍ତମାନ ଇମିଡିଏଟ ଖବର ପ୍ରସାରଣ ପାଇଁ ମୋବାଇଲର ନିହାତି ଜରୁରୀ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ମୋବାଇଲ ନିଆଯିବ ନାହିଁ, କୌଣସି କାମ ମଧ୍ୟ ହୋଇପାରିବ ନାହିଁ। କିନ୍ତୁ ମୋବାଇଲକୁ ଯେତେବେଳେ ବାରଣ କରାଯାଇଛି, ତା ନିଶ୍ଚିତ ଭାବେ କାମରେ ବଡ ବାଧକ। ଏଭଳି ଆପଣ ପୂର୍ବରୁ ଦେଖିବେ, ପ୍ରେସ୍ ଗ୍ୟାଲେରୀକୁ ଦେଖିବେ, ଯୋଉ ଭିଜିଟର୍ସ ଗ୍ୟାଲେରୀ ସାଇଡରେ ଆଗରୁ କ୍ୟାମେରା ଆଲାଉ କରାଯାଉଥିଲା, କିନ୍ତୁ କୋଭିଡ ଆଳରେ ସେତେବେଳେ ପୂର୍ବ ସରକାର ମଧ୍ୟ କ୍ୟାମେରାକୁ ବନ୍ଦ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେସ୍ ଗ୍ୟାଲେରୀ ମଧ୍ୟ ବନ୍ଦ ଥିଲା, କିନ୍ତୁ ପ୍ରେସ୍ ଗ୍ୟାଲେରୀ ଖୋଲିଲା। କିନ୍ତୁ ଏ ସମୟରେ ଏବେ ମୋବାଇଲକୁ ବାରଣ କରିବା ଆଦୌ ସମୀଚୀନ ନୁହେଁ ବୋଲି ସମସ୍ତଙ୍କର ଯୁକ୍ତି, ସମସ୍ତ ବରିଷ୍ଠ ସାମ୍ବାଦିକ ମାନଙ୍କର ମଧ୍ୟ ଯୁକ୍ତି, ମୋବାଇଲ ବାରଣ କରିବା ସମୀଚୀନ ନୁହେଁ, କାରଣ ମୋବାଇଲ ବିନା କାମ ଅସମ୍ଭବ। ତେଣୁ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି ତାକୁ ପ୍ରତ୍ୟାହାର କରାଯାଉ, ପୂର୍ବ ପରି ମୋବାଇଲ ଯେମିତି ଯାଉଥିଲେ ତାକୁ ମଧ୍ୟ ମୋବାଇଲ ମଧ୍ୟ ଅନୁମତି ଦିଆଯାଉ। କାରଣ ଗତକାଲି ଯୋଉ ଭିଡିଓ ପ୍ରସାରଣ ହୋଇଛି ତାହା ବିଧାନସଭା କ୍ୟାମେରାରେ ହିଁ ଭିଡିଓ ପ୍ରସାରଣ ହୋଇଛି, ତାକୁ ହିଁ ଗଣମାଧ୍ୟମ କ୍ୟାମେରା ମଧ୍ୟ କଏଦ କରିଛି। ଗଣମାଧ୍ୟମ ହିଁ
ଏ ଘଟଣାର ତର୍ଜମା କାହିଁକି କରାଯାଉ ନାହିଁ? କାହିଁକି ଏମିତି ଯୁକ୍ତି ରହୁଛି ଯେ ସାମ୍ବାଦିକମାନେ ହୁଏତ ମୋବାଇଲରେ ଫଟୋ ସୁଟ୍ କରିଥାଇ ପାରନ୍ତି କିମ୍ବା ଭିଡିଓ ସୁଟ୍ କରାଯାଇଥାଇପାରେ?
ଦେଖନ୍ତୁ, ଯେତେବେଳେ ମୋବାଇଲରେ ଗତକାଲି ପ୍ରଶ୍ନକାଳରେ ମୋବାଇଲରେ ଭିଜୁଆଲ ନେବା କୌଣସି ଅସୁବିଧା ନାହିଁ, କାରଣ ଆପଣ ଦେଖିବେ 10:30ରୁ 11:30 ପର୍ଯ୍ୟନ୍ତ ସମସ୍ତଙ୍କ ଅନୁମତି ଥାଏ ପ୍ରେସ୍ ଗ୍ୟାଲେରୀ। ପୂର୍ବରୁ କ୍ୟାମେରା ହିଁ ଦିଆଯାଉଥିଲା, ଗଣମାଧ୍ୟମରେ କ୍ୟାମେରା ହିଁ ସବୁକିଛି ସୁଟ୍ କରୁଥିଲେ। କିନ୍ତୁ କୋଭିଡ ସମୟରେ ହିଁ ୟାକୁ ବାରଣ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭା କ୍ୟାମେରାରୁ ହିଁ ସବୁକିଛି କଏଦ ହେଉଛି, ଯାହାକୁ ଗଣମାଧ୍ୟମ ମଧ୍ୟ ପ୍ରସାରିତ କରୁଛି। ସେ ସମୟରେ ମୋବାଇଲର ବାରଣ ନଥିଲା, ପୂର୍ବରୁ ମଧ୍ୟ ବାରଣ ନଥିଲା, ଏବେ ସମୟରେ କୌଣସି ବିଧି ବ୍ୟବସ୍ଥା ନାହିଁ। କିନ୍ତୁ ଯେତେବେଳେ କି ହୁଏତ ସରକାରୀ ଦଳ ହୁଏତ ଗତକାଲିର କିଛି ଭିଜୁଆଲ ହୁଏତ ସେଭଳି କିଛି ସରକାରଙ୍କ ଅଡୁଆରେ ପକେଇଥିବା ଅନୁମାନ ମଧ୍ୟ କରାଯାଉଛି। ହୁଏତ ସେଭଳି କିଛି କାହା ଥ୍ରୁରେ ନିର୍ଦ୍ଦେଶ ଆସିଛି, କିଏ ଏ ନିର୍ଦ୍ଦେଶ ଦେଇଛି ତାକୁ ମଧ୍ୟ ଅଧିକାରୀମାନେ କହିପାରୁନାହାନ୍ତି। କେବଳ ଉଚ୍ଚ ପଦସ୍ଥ ଅଧିକାରୀ ତାକୁ ନିର୍ଦ୍ଦେଶ ଦେଇଥିବା ଏକଥା ମଧ୍ୟ କହୁଛନ୍ତି। ହୁଏତ ଆଶଙ୍କା ପ୍ରକାଶ କରୁଛନ୍ତି ଏ ସରକାର ଦଳକୁ ଅଡୁଆରେ ପକେଇଥାଇପାରେ କିମ୍ବା ସରକାରଙ୍କୁ ମଧ୍ୟ ବ୍ୟାକଫୁଟ ରଖିଥାଇପାରେ, ହୁଏତ ଏଇ କଥା ଆଶଙ୍କା ପ୍ରକାଶ ମଧ୍ୟ କରାଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ନେଇ ସରକାରୀ ଦଳ କୌଣସି ପ୍ରତିକ୍ରିୟା ରଖିନି।
ସ୍ପଷ୍ଟୀକରଣ ରଖିନାହାନ୍ତି କି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ବିରୋଧୀ କଂଗ୍ରେସ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି, ଯେତେବେଳେ କି ବିଧାନସଭା ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ସାମ୍ବାଦିକମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଧନ୍ୟବାଦ ଅଜେଶ, ଆପଣ ଟିକେ ଖବର ଉପରେ ନଜର ରଖିଥାନ୍ତୁ। ତାରାଙ୍କ ସମର୍ଥନରେ ବିଜେଡି ବାଚସ୍ପତିଙ୍କୁ ଭେଟିଲେ ବିଜେଡି ବିଧାୟକ। ତାରା ବାହିନୀପତିଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ବାଚସ୍ପତିଙ୍କୁ ସାକ୍ଷାତ କରିଛନ୍ତି ବିଜେଡି ବିଧାୟକ। ଏକ୍ସକ୍ଲୁସିଭ ଫୁଟେଜ ଗତକାଲିର ଯେମିତି ଭାବରେ ଦୃଶ୍ୟ ସାମ୍ନାକୁ ଆସିଲା ଏବଂ ତାରାପ୍ରସାଦ ବାହିନୀପତିଙ୍କ ଅଶାଳୀନ ଆଚରଣ ବୋଲି କୁହାଗଲା ବିଜେପି ବିଧାୟକଙ୍କ ତରଫରୁ, ଏବଂ ଯେମିତି ଭାବରେ ପୋଡିୟମ ଉପରକୁ ଉଠିଥିଲେ ତାରାପ୍ରସାଦ ବାହିନୀପତି ଏବଂ ପ୍ରତିବାଦ କରିଥିଲେ, ବିରୋଧ କରିଥିଲେ, ନାରୀ ନିର୍ଯାତନାକୁ ପ୍ରସଙ୍ଗକୁ ଉଠାଇ ବାଚସ୍ପତିଙ୍କ ପୋଡିୟମ ସମ୍ମୁଖକୁ ଉଠି ଯାଇଥିଲେ ତାରାପ୍ରସାଦ ବାହିନୀପତି, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା।